ଇଟା ହଉଛେ ମୁଖ୍ୟ ରାସ୍ତା। ଆଉ ଏନ୍ତା ନାଲା ମାନେ ଗୁଟେ ଗାଁକେ ଯିବାର୍ ଲାଗି ଦୁଇଟାରୁ ତିନିଟା ନାଲା ପଡ଼ବା। ଆଜିର୍ ଦିନରେ ବି କେତେ ଅସୁବିଧାରେ ରହୁଛନ୍ ଇନର୍ ଆଦିବାସୀ ଆଜ୍ଞା ମାନେ। ଇନ ରହୁଛନ୍ ନିରୀହ ଗରିବ ଦୁଃଖୀ ଆଦିବାସୀ। ଆଉ ସେହି ମାନେ ତାଙ୍କର ନୀତିଦିନ ବଞ୍ଚିବାର୍ ଲାଗି କେତେ ସଂଘର୍ଷ କରୁଛନ୍। ଦେଖୁନ୍ ମୋର୍ ସମିୟାରେ ସେହି ଏକ୍ସକ୍ଲୁସିଭ ଚିତ୍ର।
ଆମର ଗାଁ ଦେଖ ତ କେନ୍ତା ରାସ୍ତାଘାଟ ନାଇଁ କି ଆରେ କେନ୍ କାଇଁଟା ନାଇଁ।
ତିନିଟା ଝରଣା ଡେଗି କରି ଆସିଲା ପରେ ପଡ଼ଲା ଇନ ପୋଡ଼ାପାଇ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏ ଦେଖୁନ୍ ପୋଡ଼ାପାଇ ଗାଁର ଚିତ୍ର ଏଇଟା। ଇଏ ଦେଖୁନ୍, ସରକାରର ଯୋଜନା ତମର ପାଖକେ ପହଞ୍ଚି ପାରସି ଇ ଜାଗାକେ?
ରାସ୍ତାଘାଟ ତ ଠିକ ନାଇଁ। ରାସ୍ତାଘାଟ ଠିକ ଥିଲେ ସିନା ଗାଡ଼ି ଆଇବ କି ମଟର ଆଇବ କି କାଇଁଟା ଆଇବ। ଦେଖୁଛୁ କି ନାଇଁ କେନ୍ତା କରି ତୁମେ ଆଇଲୁ ବାଟ ଦେଖୁଛୁ କି ନାଇଁ? ଆରେ ସେ ନଦୀ ଦେଖିଲୁ କି ନାଇଁ? ସେ ନଦୀ ଲଗେ କରିଦେ ତ, ନଦୀ ଲଗେ କରଲେ ଆମର ଗାଁ ସବୁ ଆଇବ। ବହି ବହି କରି ତ ନେଉଛନ୍, କେ ବେମାର ହେଲେ, କେ ଜର ହେଲେ, କେ କାଇଁ ହେଲେ ବହି କରି ନେଉଛନ୍।
ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଆସୁଛେ ଆଉ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଆସୁଛେ। ଲାଞ୍ଜିଗଡ଼ର ଏମଏଲଏ ରହିଛନ୍ ପ୍ରଦୀପ ଦିଶାରୀ ଆଜ୍ଞା, ଆଉ କଳାହାଣ୍ଡିର ଲୋକସଭା ସାଂସଦ ରହିଛନ୍ ଶ୍ରୀମତୀ ମାଲବିକା ଦେବୀ। ଆପଣମାନଙ୍କର ଯଦି ସତେ କାମ କରବାର ଇଚ୍ଛା ରହିଛେ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଲୋକ କେତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍, ଖାଲି ଯିବାର ଆସିବାର ଲାଗି କେତେ ସଂଘର୍ଷ କରୁଛନ୍, ସେହି ଚିତ୍ର ଟିକେ ଆପଣମାନେ ଦେଖୁନ୍। ଆପଣମାନଙ୍କର ଯଦି ସତେ କାମ କରବାର ଇଚ୍ଛା ଅଛେ, ତାହେଲେ ଆସିକରି ଇ ଲୋକମାନଙ୍କର ସୁବିଧା କରୁନ୍। ଯେତେବେଲେ ଭୋଟ ଆସବା ସେତେବେଲେ ଏନ୍ତା ବୁଢ଼ୀମା ବସିଥିବେ ଆଉ ଆସିକରି ଜୁହାର ମୁଡ଼ିଆ ମାରିଦେବେ ଏନ୍ତା କରିକିରି, ବୁଢ଼ୀମା ଆମକେ ଭୋଟ ଦେବୁ, ଆମକେ ଜିତେଇ ଦେବୁ, ଆମେ ତୋର ଦୁଃଖ ସୁଖ ଠିଆ ହଟମୁ। ନେତା ମାନେ କହସନ୍ କେ ଗୋ ହେନ୍ତା ବୋଲି ଭୋଟ ବେଲେ?
ଏନ୍ତା ବୋଲେ ତ କହୁଛନ୍।
କହସନ୍। ଆଉ ଭୋଟ ସରିଗଲା ପରେ, ଜିତିଗଲା ପରେ ନାଇଁ।
ହଁ। ନାଇଁ ନା।
ପାହାଡ଼ ଅଞ୍ଚଳରେ ରହୁଥିବାର ଆଦିବାସୀ ଆଜ୍ଞା ମାନଙ୍କର ଯଦି ଆପଣ ସଂଘର୍ଷର କଥା ଦେଖିବେ, ସଂଘର୍ଷର ଦୃଶ୍ୟ ଦେଖିବେ, ତାହେଲେ ଆପଣମାନେ କାନ୍ଦି ପକାବେ, ଆପଣମାନେ ମୁଡ଼େ ହାତ ଦେଇଦେବେ। ଇ ଅଞ୍ଚଳର ଲୋକ ଏତେ ମାତ୍ରାରେ ସଂଘର୍ଷ କରୁଛନ୍। ଚାଲବାର୍ ଥି ସଂଘର୍ଷ, ପାନି ପିଇବାର୍ ଥି ସଂଘର୍ଷ, ଲାଇନ୍ ଆଇବାର୍ ଥି ସେଥିରେ ବି ସଂଘର୍ଷ ରହିଛେ, ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ଯିବାର୍ ଲାଗି ବି ସଂଘର୍ଷ, ଚାରିଦିଗେ ସଂଘର୍ଷ ରହିଛେ। ଇହାଦେ ଦେଖୁନ୍, ମୁଇଁ ଗୁଟେ ସେହି ପାହାଡ଼ ଏରିଆର ଅଞ୍ଚଳରେ ରହିଛେ ଆଉ ଇଟା ଗୁଟେ ଗାଁକେ ଯିବାର୍ ଲାଗି ରାସ୍ତା ରହିଛେ। ଇଟା ନୀତିଦିନିଆ ସଂଘର୍ଷ କରୁଛନ୍। ଆପଣକେ ମୁଇଁ ପୁରା ସବୁ ଦୃଶ୍ୟ ଦେଖାବାର୍ ଲାଗି ଚାହିଁମି କି ଇଟା ଦିନେ କର କି ଦୁଇ ଦିନ ନାଇଁ ସେ କି ବାଇପାସ୍ ରାସ୍ତା ଅଛେ ବୋଲିକି ନାଇଁ ସେ, ଇଟା ହଉଛେ ମୁଖ୍ୟ ରାସ୍ତା। ଆଉ ଏନ୍ତା ନାଲା ମାନେ ଗୁଟେ ଗାଁକେ ଯିବାର୍ ଲାଗି ଦୁଇଟାରୁ ତିନିଟା ନାଲା ପଡ଼ବା। ଆଉ ଇହାଦେ ତ ଖରା ମାସ ଚାଲିଛେ, ଖରା ମାସରେ ଏତେ ସାରା ପାଏନ୍ ବହୁଛେ, ଆପଣ ଅନୁମାନ କରିପାରୁଥିବେ ବର୍ଷା ମାସରେ ଏଇ ଜାଗାରେ କେତନି କେତେ ପାଏନ୍ ରହୁଥିବା। ଆଉ ଇଟା ଆମେ ଆପଣମାନକେ ଦେଖାଉଛୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତର ଇଟା ହଉଛେ ପୋଡ଼ାପାଇ ଗାଁକେ ଯିବାର୍ ଲାଗି ରାସ୍ତା। ସେହି ପୋଡ଼ାପାଇ ଗାଁକେ ଯିବାର୍ ଲାଗି ଯେନ୍ ରାସ୍ତାଟା ରହିଛେ, ଆଜିର ଦିନ ତକ ବି ରାସ୍ତାଟେ ଭଲଟା ନି ହେଇପାରିଲା। ଲୋକ ଯିବାର୍ ଲାଗି ଇନ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍, ସଂଘର୍ଷ କରୁଛନ୍। ଆପଣମାନେ ଇ ଖବରରେ ବନି ରହୁନ୍ ଆଉ ଦେଖୁନ୍ କି ଇ ଅଞ୍ଚଳର ଆଦିବାସୀ ଆଜ୍ଞା ମାନେ କେତେ ସଂଘର୍ଷ କରୁଛନ୍। ଇନୁ ଆଗକେ ଯିମା, ଆଗକେ ଗଲା ପରେ କାଣା କାଣା ସବୁ ଦେଖବାର୍ କେ ମିଲୁଛେ ଆପଣମାନକେ ଆମେ ଦେଖଉଛୁଁ। ଆଉ ଦୟା କରିକିରି ଇ ଭିଡ଼ିଓଟାକେ ସେୟାର କରିଦେବେ ସେହି ନେତା ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ଆଦିବାସୀ କମ୍ୟୁନିଟିରୁ ଆସୁଛନ୍, ସେହି ଆଜ୍ଞାଙ୍କୁ ବି ଭିଡ଼ିଓଟାକେ ସେୟାର କରିଦେବେ, ତାକି ସମସ୍ତେ ଦେଖିବେ କେନ୍ତା ହିସାବରେ ସଂଘର୍ଷ କରୁଛନ୍ ଇ ଅଞ୍ଚଳର ଲୋକମାନେ। ଇଟା ଗୁଟେ ଏନ୍ତା କରି ଡେଗି କରି ଯିବେ, ଫେର୍ ଆଗକେ ଗଲେ ଫେର୍ ଏନ୍ତା ପାଇବେ, ଏନ୍ତା ଅବଡ଼ ଖାବଡ଼ ରାସ୍ତା, ରୁଗୁଡ଼ି ରାସ୍ତା ରହିଛେ। ଲୋକ ଯିବାର ଆସବାରେ କେତେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ଆପଣମାନକେ ଆମେ ସେହି କରୁଣ ଚିତ୍ର ଦେଖାମୁ, ସେହି ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଦେଖାମୁ। ଆଜିର ଦିନରେ ବି ରାସ୍ତା ତକ ନାଇଁ ନ ଗାଁକେ ଯିବାର ଲାଗି। ତ ଚାଲୁନ୍ ଆଗକେ ଯିମା ଆଉ ସେନର ଦୃଶ୍ୟ ଆପଣମାନକେ, ଚାଲୁନ୍ ଆଗକେ ଯିମା ଆଉ ଆଗର ଦୃଶ୍ୟ ଦେଖମା। ଦେଖୁନ୍, ଟିକେ ଦୂର ଆସିଲା ପରେ ଫେର୍ ଗୁଟେ ଏନ୍ତା ଝରଣା ଦେଖବାର୍କେ ମିଲଲା, ଯେନ୍ ଝରଣାରୁ ଇହାଦେ ଆମେ ବାଇକ୍ ମାଧ୍ୟମରେ ଯାଉଛୁ। ଇନର ସ୍ଥାନୀୟ ଲୋକ ଆମକେ ନେଇକରି ଯାଉଛନ୍ କି ବାଇକ୍ରେ ଗଲେ ଏତେ ମାନେ ଡର ଡର ଲାଗୁଛି, ଯେହେତୁ କି ଇ ଅଞ୍ଚଳର ଲୋକମାନେ କେନ୍ତା ଯାଉଥିବେ। ଆପଣମାନେ ଦେଖୁନ୍ କି ଇନର ଦୃଶ୍ୟ କାଣା ରହିଛେ।
ଗୁଟେ ଝରଣା ଦେଖିଲେ ଆଉ ଗୁଟେ ଝରଣା ପାର ହେବାର୍କେ ଆର୍ ଟିକେ ଦୂର ଗଲେ ଏନ୍ତା ଫେର୍ ଗୁଟେ ଝରଣା ପଡୁଛେ। ଆଗକେ ଆଉ ଅଛେ। ତାର ରୋଡର ଅବସ୍ଥା କାଣା ରହିଛେ, ଇନର ଲୋକ ସୁବିଧା କାଣା ପାଉଛନ୍, ସେଇ ସବୁ ଦୃଶ୍ୟ ଦେଖମା ଆସୁନ୍। ଦେଖୁନ୍, ଚାରିଆଡ଼େ ପାହାଡ଼ ରହିଛେ ଆଉ ପାହାଡ଼ ମଝିରେ ଛୋଟ ଛୋଟ ଗାଁ ମାନେ ରହିଛେ। ସେହି ଗାଁ ମାନକେ ଯିବାର୍ ଲାଗି କେତେ ସଂଘର୍ଷ କରବାର୍କେ ପଡୁଛେ, ସେହି ସଂଘର୍ଷର ଇ ଅଞ୍ଚଳର ଲୋକଙ୍କର ଦୃଶ୍ୟ ମୁଇଁ ଆପଣମାନକେ ଦେଖଉଛେଁ ମୋର୍ ସମିଆରେ। ଦେଖୁନ୍, 2 ନମ୍ବର ଏନ୍ତା ଝରଣା ଡେଗିକରି ଲୋକ ଆଉଛନ୍। ଏଇଟା ହଉଛେ 3 ନମ୍ବର ଝରଣା, ଯେନ୍ଟା କି ଲୋକ ପାର କରିକରି ଆସୁଛନ୍। ଇ ଝରଣାକେ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ ଇନ ଲୋକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେନ୍ ରହିଛେ, ସେଇ ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ଲୋକ କେନ୍ତା ବଞ୍ଚିତ କରି ରହୁଥିବେ। ଯଦି କାହାର ଦିହି ଖରାପ ହେବା ତାହେଲେ ସେମାନେ କେନ୍ତା କରି ଯାଉଥିବେ। ଇନର୍ କିଛିଟା ଦୃଶ୍ୟ ଏଇଟା ତ ଆପଣମାନେ ଦେଖିଲେ। ଏଇଟା 3 ନମ୍ବର ଗଲା, 3 ନମ୍ବରର ଏଇଟା ଝରଣା ଗଲା। ଲୋକ ଆନା ଜାନା କରବାରେ 3 ନମ୍ବର ଝରଣା ପାର ହେଲେ। ଗୋଟେ ଗାଁକେ ଯିବାର୍ ଲାଗି ଆର୍ କେତେ କାଣା ପଡୁଛେ, ଗାଁର ସଂଘର୍ଷ କାଣା ରହିଛେ, ସେଟା ଦେଖମା। ଚାଲୁନ୍ ଆସୁନ୍। ତିନିଟା ଝରଣା ଡେଗିକରି ଆସିଲା ପରେ ପଡ଼ଲା ଇନ ପୋଡ଼ାପାଇ ସରକାରୀ ପ୍ରାଥମିକ ବିଦ୍ୟାଳୟ। ସେହି ବିଦ୍ୟାଳୟର ଚିତ୍ର ଆପଣମାନେ ଟିକେ ଦେଖୁନ୍ ଆଉ ସରକାରଙ୍କୁ ବି ଟିକେ ଆପଣମାନେ ଦେଖେଇ ଦଉନ୍। ଦେଖୁନ୍, ଏଇଟା ହଉଛେ ସେହି ପୋଡ଼ାପାଇ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଇନ କାମ ମାନେ ବି ଆସିଛେ। ଦେଖୁନ୍, ଇନ 4 ଲକ୍ଷ ଟଙ୍କାର କାମ ବି ଆସିଛେ। ଏଇଟା କାର୍ଯ୍ୟର ପୋଡ଼ାପାଇ ପ୍ରାଥମିକ ବିଦ୍ୟାଳୟ ଉନ୍ନତିକରଣ ଲାଗି ପଇସା ମାନେ ଆସିଛେ। ଆଉ ସ୍କୁଲର କିଛି ଦୃଶ୍ୟଟା ଏନ୍ତା ରହିଛେ। ଆଜି ତ ସ୍କୁଲ ଛୁଟି ରହିছে, ଯେହେତୁ ଖରା ମାସ ଚାଲିଛେ। ଇନ କିଛି ଦୃଶ୍ୟଟା ଏନ୍ତା ରହିଛେ। ଆଗକେ ଯିମା ଆଉ ଗାଁର ଦୃଶ୍ୟ କାଣା ରହିଛେ, ଗାଁର ଲୋକ କେନ୍ତା ହିସାବରେ ରହୁଛନ୍, ସେହି ଦୃଶ୍ୟ ମାନକେ ଦେଖମା। ପୋଡ଼ାପାଇ ଗାଁକେ ପହଞ୍ଚିବାର ଲାଗି ମାତ୍ର 100ରୁ 200 ମିଟର ରାସ୍ତା ରହିଲା। ଆପଣମାନକେ ଆମେ ଦେଖାଲୁ, ତିନିଟା ଝରଣା ପାର ହେଇକରି ଆସିଲୁ ଆଉ ସ୍କୁଲ ଦେଖାଲୁ। ସ୍କୁଲର ଦୃଶ୍ୟ ଆର୍ ଟିକେ ଆସିଲା ପରେ ଇନ ରାସ୍ତା ରହିଛେ। ଆପଣମାନେ ତ ଦେଖିଲେ, ତିନିଟା ଯେନ୍ ଝରଣା ଦେଇକରି ଆସିଲୁ, ସେନ ତ ବାଇକ୍ ଆସୁଛେ, ଗାଡ଼ି ଆସୁଛେ। ହେଲେ 4 ନମ୍ବର ଯେନ୍ ଇନ ଝରଣାର ଇନ ରହିଛେ, 4 ନମ୍ବର ରାସ୍ତା ପରେ ଆଉ ସିଆଡ଼କେ ରାସ୍ତା ହିଁ ନାଇଁନ। ମାନେ ଆଜିର ଦିନରେ ବି ଗୋଟେ ଗାଁକେ ଗାଡ଼ି ପହଞ୍ଚିବାର ଲାଗି ରାସ୍ତା ନାଇଁନ। ଇଏ ଦେଖୁନ୍ ରାସ୍ତାର ଅବସ୍ଥା, ମୁଇଁ ଆପଣମାନକେ ଦେଖଉଛେ ଏଇଟା। ଆର୍ ଟିକେ ଦୂରିଆ ଗଲେ ନ ପୋଡ଼ାପାଇ ଗାଁ ରହିଛେ। ଆଉ ଇଟା କୁଟରୁମାଲି ଯେନ୍ ପାହାଡ଼ ରହିଛେ, ସେଇ ପାହାଡ଼ର ଏଇଟା ଝରଣା ଝରଝର ହେଇକରି ଆସୁଛେ। 24 ଘଣ୍ଟା ଇନ ପାଏନ୍ ରହୁଛେ, 24 ଘଣ୍ଟା। ଆଉ ଏଇଟା ଖରା ମାସର ପାଏନ୍, ଏତେ ଜଲ ଜଲ ହେଇକରି ପାଏନ୍ ଯାଉଛେ, ଏତେ ପରିମାଣରେ ପାଏନ୍ ଯାଉଛେ। ଏଇଟା ଖରା ମାସର ପାଏନ୍ ଏଇଟା। ଆର୍ ଲୋକମାନେ ଇ ରାସ୍ତା ଦେଇକରି ନୀତିଦିନ ଆନା ଜାନା କରୁଛନ୍। ଆପଣମାନେ ଦେଖୁନ୍, ଆଜିର ଦିନରେ ବି କେତେ ଅସୁବିଧାରେ ରହୁଛନ୍ ଇନର୍ ଆଦିବାସୀ ଆଜ୍ଞା ମାନେ। ଇଏ ଦେଖୁନ୍ ରାସ୍ତା, ଏତେ ପାହାଡ଼ରେ ଉବଡ଼ ଖାବଡ଼ ଇଆଡ଼େ ସାଡ଼େ ହେଇକରି ଇନର୍ ଲୋକମାନେ ଆନା ଜାନା କରୁଛନ୍, କେତେ ସଂଘର୍ଷ କରୁଛନ୍ ବଞ୍ଚିବାର୍ ଲାଗି ଗରିବ ଦୁଃଖୀ ନିରୀହ ଆଦିବାସୀ ଆଜ୍ଞା ମାନେ। ଇ ଚିତ୍ର ଦେଖିଲେ ଆପଣ ଠିକ୍ ବୁଝିପାରୁଥିବେ। ଆଗକେ ଯିମା, ଇନ କେତେ ସଂଘର୍ଷ କରୁଛନ୍ ଇନର୍ ଆଦିବାସୀ ମାନେ, ସେହି ଚିତ୍ର ଆମେ ଆପଣମାନକେ ଦେଖାଉଛୁଁ ଗ୍ରାଉଣ୍ଡ ଜିରୋକେ ଆସିକରି। ଏଟା ହଉଛେ ଏକ୍ସକ୍ଲୁସିଭ ଖବର, ଖାଲି ମୋର୍ ସମିଆରେ। ଅଲଗା କେନ୍ସି ଗଣମାଧ୍ୟମ ଇ ଖବରକେ ଦେଖାଉଥିବେ ନାଇଁ ଦେଖାଉଥିବେ ଆମେ ନି କହିପାରୁ, କିନ୍ତୁ ଇହାଦେ ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ ମୋର୍ ସମିଆରେ। ଇନ ରହୁଛନ୍ ନିରୀହ ଗରିବ ଦୁଃଖୀ ଆଦିବାସୀ, ଆଉ ସେହି ମାନେ ତାଙ୍କର ନୀତିଦିନ ବଞ୍ଚିବାର ଲାଗି କେତେ ସଂଘର୍ଷ କରୁଛନ୍। ଦେଖୁନ୍ ମୋର୍ ସମିଆରେ ସେହି ଏକ୍ସକ୍ଲୁସିଭ ଚିତ୍ର। ଏଇଟା କୁଟୁମାଲିରୁ ଝରଣା ଆସୁଛେ। ଏଇଟା ସରକାରଙ୍କୁ ଆମେ ନିବେଦନ କରୁଛୁଁ, ଅନୁରୋଧ କରୁଛୁଁ କି ଇ ଅଞ୍ଚଳ ଲାଗି କିଛି ଗୋଟେ ସରକାର ସୁବିଧା କରୁନ୍। ସୁବିଧା କରୁନ୍ ମାନେ ପଇସା ତ ଦଉଛନ୍ ସରକାର, ହେଲେ ଇନର ଯେନ୍ ସ୍ଥାନୀୟ ଅଧିକାରୀ ରହିଛନ୍, ସେଇ ସ୍ଥାନୀୟ ଅଧିକାରୀ ପଇସାଟାକେ ହଡ଼ପ କରି ଦଉଛନ୍, କାମରେ ଥୁକ୍ ପାଲିସ କାମ କରୁଛନ୍, ଯେନ୍ଥିର୍ ଲାଗି ଇମାନଙ୍କର ଅସୁବିଧା ହଉଛି, ନିରୀହ ଗରିବ ଦୁଃଖୀ ଆଦିବାସୀ ଲୋକମାନେ ଯେନ୍ମାନେ କି ପୋଡ଼ାପାଇ ଗାଁରେ ରହୁଛନ୍ କି ଇ ଅଞ୍ଚଳରେ ରହୁଛନ୍। ଇ ରାସ୍ତାକେ ଦେଖୁନ୍ ଆଉ ଗୁଟେ କଥା ଅନୁମାନ କରୁନ୍ କି ଯେତେବେଲେ ଯାହାର ଇନ ଦିହି ଖରାପ ହଉଥିବା, କେନ୍ସି ମାଙ୍କର ତାଙ୍କର ସେହି ସେତେବେଲର ଦୃଶ୍ୟ କେନ୍ତା ଥିବା, ଯେତେବେଲେ ମାଙ୍କର ପ୍ରସୂତି ସମିଆ ହେଇଯାଇଥିବା ଆଉ ସେତେବେଳେ ତାଙ୍କୁ ହସ୍ପିଟାଲ ନେବାର୍କେ ପଡ଼ୁଥିବା, କି କାହାର ଇନ ଗୋଟେ ଦିହ ଖରାପ ହେଇଥିବା ଆଉ ତାଙ୍କୁ ଏମର୍ଜେନ୍ସି ହସ୍ପିଟାଲକେ ପହଞ୍ଚାବାର୍କେ ପଡ଼ୁଥିବା, ତାହେଲେ ଇନୁ ଲୋକ କେନ୍ତା ବୋହିକରି ନେସନ୍ ସେହି ମେନ୍ ରୋଡ଼ ତକ୍ ଆଉ ସେତ୍କି ଦୂର ତକ୍ ଗାଡ଼ି ଆସି। କେତେ ସଂଘର୍ଷର କାହାନୀ ରହିଛେ ଇନ, କେତେ ସଂଘର୍ଷର କଥା ରହିଛେ। ସେହି ସଂଘର୍ଷର ଦୃଶ୍ୟ ମୋର୍ ସମିଆରେ ଆପଣ ଦେଖୁଛନ୍, ଏକ୍ସକ୍ଲୁସିଭ ଚିତ୍ର ପାହାଡ଼ ଉପରୁ ମୋର୍ ସମିୟା। ଦେଖୁନ୍, ଏଇଟା ହଉଛେ ସେହି ପୋଡ଼ାପାଇ ଗାଁକେ ଆସ୍ନୁ। ଇଟା ଇନର ଦୃଶ୍ୟ ଆପଣକେ ଦେଖଉଛୁଁ। ଇନର ଯେନ୍ ଲୋକମାନେ ରହିଛନ୍, ଆଦିବାସୀମାନେ ରହିଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା ଆଉ ଜାନ୍ମା କି ତାଙ୍କର ଇନର କାଣା ରହିଛେ ବ୍ୟବସ୍ଥା, ଇନ କାଣା ରହିଛେ ସୁବିଧା। ଇନ ଜଣେ ବୁଢ଼ୀମା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ବୁଢ଼ୀମା, ତୁମର ନାଁଟା କାଣା ଗୋ?
କହିଲୁ ନା କାଇଁ?
କହ।
ଫୁଲମତି ବୋଲେ।
ତମର ଗାଁଟା?
ଆମର ଗାଁ ପଡ଼ାପାଇ।
ପୋଡ଼ାପାଇ। ଇନ କେତେ ପରିବାର ରହୁଥିବ ବୁଢ଼ୀମା?
ରହୁଛନ୍ ତ ବେଶୀ ଲୋକ ନେ ଆରେ।
କେତେ?
50 55, ଆମେ ଜାଣିବି ନାହିଁ, ମାଇଜି ପିଲା ଲୋକ ଆମେ ଜାଣିବି କି?
50-55 ଆଡ଼େ ରହୁଛନ୍। ଆମେ ଯେତେବେଲେ ଆପଣଙ୍କର ଗାଁକେ ଆସୁଥିଲୁ ବୁଢ଼ୀମା, ସେତେବେଲେ ରାସ୍ତାଟା ବହୁତ ସଂଘର୍ଷମୟ ରହିଛେ, ଯେନ୍ତାକି ଝରଣା ଭିତରୁ ଆସବାର୍କେ ପଡ଼ୁଛେ, ଗାଡ଼ି ଇନକେ ନି ଆସବାର୍। ଆପଣମାନେ କେନ୍ତା କରି ଇନ ରାସ୍ତାରେ ଯାଉଛନ୍ ଆସୁଛନ୍? ସୁବିଧା ଅସୁବିଧା, ହସ୍ପିଟାଲକେ ହେଲେ କେନ୍ତା ଯିବାର୍କେ ପଡ଼ୁଛେ, କେନ୍ତା ରହିଛେ ଆପଣମାନଙ୍କର ଜୀବନଟା ବୁଢ଼ୀମା?
ବହି ବହି କରତ ନେଉଛନ୍, କେ ବେମାର ହେଲେ, କେ ଜୋର ହେଲେ, କେ କାଇଁ ହେଲେ ବହି କରି ନେଉଛନ୍ ହସ୍ପିଟାଲ ଲଗେ।
ବହି କରି ନେବା ଲୋକ ଅଧା ବାଟେ ମରବାର ମରୁଛନ୍, ଜିଇଁବା ଲୋକ ଜିଉଛନ୍, ହସ୍ପିଟାଲ ଲେକେଟ ଲୋକ କେଟୁଛନ୍।
ଆରେ ଅଧା ବାଟେ ମରବା ଲୋକ ମରୁଛନ୍, ଆରେ ଜୀବନ ଥିବା ଲୋକ ବଚୁଛନ୍। ଆମର ଗାଁ ତ ଗାଡ଼ି ନାହିଁ, କାଇଁଟା ନାହିଁ, ମୋଟର ନାହିଁ, କାଇଁଟା ନାହିଁ। ଆମର ଗାଁ ଦେଖ ତ କେନ୍ତା ରାସ୍ତାଘାଟ ନାହିଁ କି ଆରେ କେନ୍ କାଇଁଟା ନାହିଁ। ଆମେ ଓଡ଼ିଆ ଜାଣିବାର ନାହିଁ ହରିଜନ ପିଲା।
ହଁ, ତମର କଥା ସମସ୍ତେ ବୁଝି ପାରୁଛନ୍ ଗୋ ବୁଢ଼ୀମା, ତମେ ଯେନ୍ କଥା କହୁଛ ସମସ୍ତେ ବୁଝି ପାରୁଛନ୍।
ଓଇ ବୁଝି କରି ପାରୁଛନ୍ ପାରବା କାରେ, ଆମେ ଓଡ଼ିଆ ଜାଣିଲା ଲୋକ ବୋଲେ ସେନା ଜାଣବୁ।
ଇନୁ ଇ ଗାଁରୁ ସେ ମେନ୍ ରୋଡ଼ ତକ୍ ଯିବାର୍ ଲାଗି କେତେ ଟାଇମ୍ ଲାଗିଥିସି ବୁଢ଼ୀମା?
କେତେ ଟାଇମ୍ ଲାଗିତେ କି ଆମେ ଜାଣବୁ କି? 2 ଘଣ୍ଟା। ଏଥିଠାରୁ କେରପାଇ ଯିବାକେ 2 ଘଣ୍ଟା ଲାଗୁଛନ୍।
2 ଘଣ୍ଟା?
ଆର୍ କେରପାଇ ଆରେ କାଣିଗୁମା ଯିବାକେ ତ ବେଶୀ ନେ ଲାଗୁଛନ୍।
ମାନେ ଏ ପୋଡ଼ାପାଇ ଗାଁରୁ ତାଙ୍କର ପଞ୍ଚାୟତ ଯେନ୍ଟାକି କେରପାଇ ପଞ୍ଚାୟତ ରହିଛେ, ସେନ୍କେ ଯିବାର୍ ଲାଗି ତାଙ୍କୁ 2 ଘଣ୍ଟା ସମୟ ଲାଗୁଛେ। କେତେ କିଲୋମିଟର ହେଇଯିବା କି ଇନୁ କେରପାଇ ପଞ୍ଚାୟତଟା? 8 କିଲୋମିଟର ରାସ୍ତାକୁ 2 ଘଣ୍ଟା ଲାଗୁଛେ। ମାନେ ଆପଣ ବୁଝିପାରୁଥିବେ କେନ୍ତା ପରିସ୍ଥିତିରେ ରହୁଛନ୍। ବୁଢ଼ୀମା, ଇନକେ ନେତାମାନେ କେବେ ଆସନ୍? ନେତା ହଉନ୍, ମନ୍ତ୍ରୀ ହଉନ୍, କେତେବେଲେ ଆସନ୍ ଇନକେ ଏ ରାସ୍ତା ଦେଇକରି?
ଆଉସନ୍, ଇମତା କରବା ସେମତା କରବା, ଆମକେ ଭୋଟ ଦେ, ଆମକେ ଇମତା କର, ଆମେ ଏମିତି କରବି ସେମତା କରବି ବୋଲି କରି ଆଉଛନ୍।
ଅଧା ବାଟରେ ଗାଡ଼ି ରଖୁଛନ୍, ଚାଲିକି ରହୁଛନ୍।
ଆରେ ଅଧା ବାଟେ ଆଉଛନ୍ ଆର୍ ଅଧା ବାଟେ ପଳେଇ ଯାଉଛନ୍।
ଖାଲି ଭୋଟ ବେଲେ ଆସୁଛନ୍?
ଓ ବୁଟ ବେଲେ ଆଉଛନ୍, ବୁଟ ଦେଲେ ହେଲେ ନାଇଁ ନେ, ପଚାରିବା ଲୋକ ନାଇଁ ନେ। ଆମର ଗାଁ ଦେଖ ତ କେନ୍ତା ହେଇଛେ, ନା ନାଇଁ ଗାଁ ନାଇଁ।
ଗାଁ ବି ନାହିଁ, ନା ବି ନାହିଁ।
ଆମର ଗାଁ ପଡ଼ା ଫେର ନା ନାଇଁ ଗାଁ ନାଇଁ। ବୁଟ ଦେବା ବେଲେ ହେଲେ ଲୋକ ଲୋକ ଜାତି ଜାତି ବୋଲି କରି ଆଉଛନ୍, ଆରେ ବୁଟ ଦେଲେ ହେଲେ ନାଇଁ ନେ। ଆମେ ଏମିତି କରବି ସେମିତି କରବି ବୋଲି କରି ଆଉଛନ୍। ଆଇବା ବେଲେ ଆମେ ସତେ ବୋଲି କରି ବୁଟ ଦେଇ ଦେଇଛୁ। ବୁଟ ଦେଲେ ପରେ ତ ନାଇଁ ନେ, ପଚାରିବା ଲୋକ ନାଇଁ ନେ।
ଲାଇନ୍ର ସୁବିଧା ହେଲା, ପାଣିର ସୁବିଧା ହେଲା, ସ୍ୱାସ୍ଥ୍ୟର ସୁବିଧା କେନ୍ତା ରହିଛେ ବୁଢ଼ୀମା ଇନ?
ସମତା ସବୁ ତ ସୁବିଧା ରହୁଛନ୍, ଏ ରାସ୍ତାଘାଟ ଟିକେ ଖରାପ। ହଁ।
ସରକାରର ଯୋଜନା ତମର ପାଖକେ ପହଞ୍ଚି ପାରସି ଇ ଜାଗାକେ?
ରାସ୍ତାଘାଟ ତ ଠିକ ନାହିଁ। ରାସ୍ତାଘାଟ ଠିକ ଥିଲେ ସିନା ଗାଡ଼ି ଆଇବ କି ମୋଟର ଆଇବ କି କାଇଁଟା ଆଇବ। ଦେଖୁଛୁ କି ନାଇଁ କେନ୍ତା କରି ତୁମେ ଆଇଲୁ ବାଟେ ଦେଖୁଛୁ କି ନାଇଁ? ଆରେ ସେ ନଦୀ ଦେଖିଲୁ କି ନାଇଁ? ସେ ନଦୀ ଲଗେ କରିଦେ ତ, ନଦୀ ଲଗେ କରଲେ ଆମର ଗାଁ ସବୁ ଆଇବ।
ସବୁ ଆଇବ।
ଓଇ।
ରାସ୍ତା ନାଇଁ ବୋଲି ଗାଁକେ କିଛି ନାଇଁ ଆସବା?
କିଛି ନାଇଁ ଆଇବାର। ରାସ୍ତା ଥିଲେ ସିନା ଆଇବ, ରାସ୍ତା ଲଇରେ ସିନା ଆଇବ।
ଇନ ପଢ଼ା କେନ୍ତା କରସନ୍, ଲେଖା ପଢ଼ା ପିଲାମାନେ, ତମର ଛୋଟ ଛୋଟ ଛୁଆମାନେ?
ଆଉ ଉସନ୍ ସେ ବାଟେ ଗାଡ଼ି ମଟର ରଖି କରି ଗାଁକେ ଆସୁଛନ୍ ଚାଲି ଚାଲି କରି, ଆରେ ରେଖା ପର କରୁଛନ୍ ଆରେ ନେଉଛନ୍।
ସରକାରଙ୍କୁ କାଣା କହବ, ଯେନ୍ କି ତମକେ ଦେଖୁଛନ୍ ଆଉ ତମର କଥା ଶୁଣୁଛନ୍, ସେଇ ସରକାରଙ୍କୁ, ମୋହନ ମାଝୀ ଆଜ୍ଞାଙ୍କୁ?
ଅଧାର ବାଟେ ରଖୁଛନ୍ ଆରେ ଗାଁକେ ଆସୁଛନ୍, ଆରେ କଥା ଶୁଣୁଛନ୍, ପଳେଇ ଯାଉଛନ୍।
ତମର ଇନ କାଣା କାଣା ଅସୁବିଧା ରହିଛି ଯେନ୍ଟା କି ସରକାରଙ୍କୁ କହବ?
ରାସ୍ତାଘାଟ କେତ ଆରେ କାଇଁଟାକେ ରାସ୍ତାଘାଟ ଠିକ୍ ନାହିଁ, ଆର୍ ସ୍କୁଲ ଠିକ୍ ନାହିଁ, କାଇଁଟା ଠିକ୍ ନାହିଁ, ଆର୍ କେନ୍ତା କରି ଆମେ କହିବୁ ତାରେ ସେ ମିଶା କହିବ ତା।
ଦେଖୁନ୍, ଇଏ ଜଣେ ଇନର ବୁଢ଼ୀମା ରହିଛନ୍ ଆଉ ଇନ ଗାଁର କିଛି ସ୍ଥାନୀୟ ବାସିନ୍ଦା ବି ରହିଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା। ଆପଣଙ୍କର ଗାଁର ରାସ୍ତା ଆମେ ଆସିଲା ବେଲେ ଦେଖିଲୁ, ଆପଣଙ୍କର ଇନ କାଣା କାଣା ସୁବିଧା ରହିଛେ, କାଣା କାଣା ଅସୁବିଧା ହଉଛେ, ଯେନ୍ଟାକି ଆପଣ ସରକାରଙ୍କର ପାଖକେ ପହଞ୍ଚାବାର ଲାଗି ଚାହିଁବେ?
ନାଇଁ
ଦେଶିଆ ଭାଷା ହେଲେ ବି ଚଲିବ, କିଛି ନାହିଁ। ଓଡ଼ିଆ ଜାଣନ୍ତିନି କି? ଯାହା ଭାଷା ହେଲେ ଆପଣଙ୍କର ନିଜର ଭାଷାରେ କହୁନ୍ ଆପଣମାନେ, କିଛି କହିବାର ନାଇଁ ନ, ଯେହେତୁ ଆପଣଙ୍କର ସରକାରରେ ବି ବସିଛନ୍, ଆପଣଙ୍କର ଭାଷା ଜାଣିଲା ଲୋକମାନେ, ଆପଣଙ୍କର ଭାଷାଟା ସମସ୍ତେ ଶୁଣିପାରିବେ। କାଣା ରହିଛି ଏଇନର ସୁବିଧା ଅସୁବିଧା?
ମୋର୍ ନାଁ ହଉଛେ ଲଇଚନ ମାଝୀ, ପୋଡ଼ାପାଇ ଗାଁ ଗ୍ରାମ ହେଉଛି। ତ ଆପଣମାନେ ତ ଦେଖିଥିବେ ରାସ୍ତାରେ ଆସିଲା ବେଳେ କେମିତି ଅସୁବିଧାରେ ଆମେ ଅଛୁ। ତ ସରକାର କିଛି ଧ୍ୟାନ ଦେବାର ନାହିଁ ନା, ଏତ୍କି ବର୍ଷ ହେଇଗଲା ନା ସ୍ୱାଧୀନ ହେଇକରି, ତ ଆମମାନଙ୍କୁ କିଛି ସୁବିଧା ପହଞ୍ଚେଇ ପାରବା ନାହିଁ। ଆମମାନଙ୍କୁ ମେନଲି ହେଲା ରାସ୍ତାଘାଟ। ଆମମାନେ ଦୁଇ ଦୁଇ ଥର ହାଇଜାରେ ପଡ଼ିଗଲୁ ନା, ତଥାପି ଆମମାନକେ କିଛି ସୁବିଧା ମିଳିପାରବା ନାହିଁ। ଗୋଟେ ଥର MLA ବି ଆସିଥିଲା ଗାଁରେ, ଦୁଇ ଜଣ ମରିଗଲେ। ସେଇଟା ପୂର୍ବରୁ ସେ ଆମର ଲାଞ୍ଜିଗଡ଼ର ବିଧାୟକ ଥିଲେ ସେ ଟାଇମ୍ରେ, ସେଟା ତ ଜଣା ନାହିଁ, ମୁଇଁ ଟିକେ ଛୋଟ ଥିଲି। ଆର୍ ଏବେ 2 ବର୍ଷ ଖଣ୍ଡେ ହେଇଛି, ସେତେବେଳେ ବି ଦୁଇ ଜଣ ପୁରା ମରିଗଲେ। ଆରେ ବହୁତ ଲୋକ ମରିଗଲେ ପୁରା ଗାଁ, ଦୋକାନ ବାଡ଼ି ବି କିଏ ବି ଆମମାନଙ୍କୁ ଜାଗା ବି ନାଇଁ ଦେଉଥାଇ। ହେଲା 2025ରେ ହୟ ପେଟ୍ରୋଲ ବି ନାଇଁ ଦେଉଥାଇ କି କୌଣସି କିଣିଲେ ବି ଆମମାନଙ୍କୁ ନାଇଁ ଦେଉଥାଇ। ହୟ ହୟ, ସେମିତି ଅସୁବିଧାରେ ଥିଲୁ। କୌଣସି ସରକାର ଆମମାନଙ୍କୁ ସାହା ଭରସା କିଛି ବି ହେଲା ନାହିଁ। ଆମେ ନିଜେ ନିଜେ ହିଁ ବାଇକ୍ ମାନ୍ତି ଲୋଡ଼ କରି ମେନ୍ ରୋଡ଼ରେ ନେଲେ ଆମ୍ବୁଲାନ୍ସ ବି ନେଉଥିଲା। ବାକି 2 ଦିନ ପରେ ଆମ୍ବୁଲାନ୍ସ ଆସିଲା, ଆର୍ ଆମ୍ବୁଲାନ୍ସ ବି ଆସିଲା ନାହିଁ ନା। ଏମିତି ହେଇକରି ଆମେ ନିଜେ ହଁ ସେ ମେନ୍ ରୋଡ଼ ପର୍ଯ୍ୟନ୍ତ ଆସୁଛି ଆଜ୍ଞା, ଯେନ୍ ପିଚୁ ଅଛି ସେଥି ପର୍ଯ୍ୟନ୍ତ। ଆମେ ଏଠାରୁ 7-8 କିଲୋମିଟର ବହି କରି ଏକା ନେଉଛୁ ସେ ମାଲି ଡେଗେଇ କରି। ସେ 2 ଦିନ ଆସିଲା ଆଜ୍ଞା, ତାପରେ ଆମ୍ବୁଲାନ୍ସ ବି ନାଇଁ ବୋଲିକରି ମନା କରୁଥିଲେ। ହଏ।
ଏ ଗାଁରେ କହୁଛନ୍ କି କିଛି ମାସ କିଛି ବରଷ ଆଗରୁ ଇନ ହଇଜା ବି ହେଇଥିଲା, ଆଉ ସେହି ହଇଜାରେ କିଛି ଲୋକଙ୍କର ମୃତ୍ୟୁ ବି ହେଇଥିଲା। ସେତେବେଳେ ସରକାର ଇନକେ ଅନଦେଖା କଲେ, ଯେନ୍ଟାକି ଇନର ସ୍ଥାନୀୟ ବାସିନ୍ଦା କହୁଛନ୍। ଦେଖୁନ୍, ଆଜିର ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ଘରର ଯୋଜନା ରହିଛେ, ସେଇଟା ସମସ୍ତେ ଘର ପାଇବାର କଥା। ହେଲେ ଆଜିର ଦିନରେ ଏଇଟା ହଉଛେ କଳାହାଣ୍ଡିର ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତର ଏଇଟା ପୋଡ଼ାପାଇ ଗାଁ। ଆଉ ପୋଡ଼ାପାଇ ଗାଁରେ ଗୋଟେ ବି ଇନ ସିଙ୍ଗିଲ ଇନ ଆବାସ ଘର ଦେଖବାର୍ କେ ନି ମିଲବାର୍, ଇନ ସିଙ୍ଗିଲ ପ୍ରଧାନମନ୍ତ୍ରୀ ଆବାସ ଘର ଦେଖବାର୍ କେ ନି ମିଲବାର୍। ଟିକେ ଦେଖେଇ ଦଉନ୍, ଏଇଟା ହଉଛେ ଗାଁ, ସେ ଗାଁର ଏଇଟା କିଛି ଦୃଶ୍ୟ ଏନ୍ତା ରହିଛେ। ନେତା ମନ୍ତ୍ରୀ ଖାଲି ଭୋଟ ବେଲେ আসবে ଆଉ ବାକି ସମୟରେ ଲୋକଙ୍କୁ ଭୁଲିଯିବେ। ଲୋକ କେତେ ନାହିଁ ନଥିବାର ଅସୁବିଧାରେ ରହୁଛନ୍, ସେହି ଦୃଶ୍ୟ ସେହି କଥା ଦେଖବାର୍ ଲାଗି ଆପଣମାନେ ଇନକେ ଘାଏ ବି ନି ଆସବାର୍। ଯେତେବେଲେ ଭୋଟ ଆସବା ସେତେବେଲେ ଏନ୍ତା ବୁଢ଼ୀମା ବସିଥିବେ ଆଉ ଆସିକିରି ଜୁହାର ମୁଡ଼ିଆ ମାରିଦେବେ ଏନ୍ତା କରିକିରି, ବୁଢ଼ୀମା ଆମକେ ଭୋଟ ଦେବୁ, ଆମକେ ଜିତେଇ ଦେବୁ, ଆମେ ତୋର ଦୁଃଖ ସୁଖ ଠିଆ ହଟମୁ। ନେତା ମାନେ କହସନ୍ କେ ଗୋ ହେନ୍ତା ବୋଲି ଭୋଟ ବେଲେ?
ଏନ୍ତା ବୋଲେ ତ କହୁଛନ୍।
କହସନ୍। ଆଉ ଭୋଟ ସରିଗଲା ପରେ, ଜିତିଗଲା ପରେ ନାଇଁ ଆସନ୍?
ନାଇଁ ନେ। ନାଇଁ ଆସିବ, ନାଇଁ ନେ।
ବୁଢ଼ୀମା ଆପଣଙ୍କର ଗାଲେ ତମାଚା ଦଉଛନ୍, ଆପଣ ମାନକେ ବୁଝି ପାରୁଛନ୍ ତ ଆପଣ ମାନେ? ଯେନ୍ ନେତା ମନ୍ତ୍ରୀ ମାନେ ଖାଲି ଭୋଟ ବେଲେ ଆସୁଛନ୍ ଆଉ ସବୁ ସମୟରେ ଲୋକଙ୍କର ଯେନ୍ ଦୁଃଖଟା ରହିଛେ ସେ ଦୁଃଖ ସମୟରେ ଭୁଲି ଯାଉଛନ୍। ଇଟା ଆମେ ଆପଣମାନକେ ଦେଖାଉଛୁ ପୋଡ଼ାପାଇ ଗାଁରୁ ଏକ୍ସକ୍ଲୁସିଭ ଚିତ୍ର। ପୋଡ଼ାପାଇ ଗାଁଟା କେରପାଇ ପଞ୍ଚାୟତରେ ରହିଛେ ଆଉ କେରପାଇ ପଞ୍ଚାୟତଟା ଥୁଆମୂଳ ରାମପୁର ବ୍ଲକରେ ରହିଛେ ଆଉ ଥୁଆମୂଳ ରାମପୁର ବ୍ଲକଟା କଳାହାଣ୍ଡି ଜିଲ୍ଲାରେ ରହିଛେ। ଆପଣ ଜାଣିଛନ୍ ଇ ଯେନ୍ ପୋଡ଼ାପାଇ ଗାଁଟା ରହିଛେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଆସୁଛେ ଆଉ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଆସୁଛେ। ଲାଞ୍ଜିଗଡ଼ର MLA ରହିଛନ୍ ପ୍ରଦୀପ ଦିଶାରୀ ଆଜ୍ଞା ଆଉ କଳାହାଣ୍ଡିର ଲୋକସଭା ସାଂସଦ ରହିଛନ୍ ଶ୍ରୀମତୀ ମାଲବିକା ଦେବୀ।
ଆପଣମାନଙ୍କର ଯଦି ସତେ କାମ କରବାର ଇଚ୍ଛା ରହିଛେ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଲୋକ କେତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍, ଖାଲି ଯିବାର ଆସିବାର ଲାଗି କେତେ ସଂଘର୍ଷ କରୁଛନ୍, ସେହି ଚିତ୍ର ଟିକେ ଆପଣମାନେ ଦେଖୁନ୍। ଆପଣମାନଙ୍କର ଯଦି ସତେ କାମ କରବାର ଇଚ୍ଛା ଅଛେ, ତାହେଲେ ଆସିକରି ଇ ଲୋକମାନଙ୍କର ସୁବିଧା କରୁନ୍, ଯେନ୍ମାନେ କି ଖାଲି ଚାଲବାରରେ ଯିବାରରେ ଖାଲି ଏତେ ସଂଘର୍ଷ କରୁଛନ୍। ଆପଣମାନେ ଦେଖୁନ୍ କେତେ ତାଙ୍କର ଘର ଦ୍ୱାର ବନେଇଛନ୍। ଆପଣମାନେ ଦେଖୁନ୍, ଆଜି ଦିନରେ ଯେନ୍ ଘର ମାନେ ଦିଆଯାଉଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ଆବାସ ଘର ମାନେ ଦିଆଯାଉଛେ, ସେହି ଦୃଶ୍ୟଟାକେ ଆପଣ ଦେଖୁନ୍। ଏଇଟା ହଉଛେ ସେହି ପୋଡ଼ାପାଇ ଗାଁର ଚିତ୍ର। ଇ ପୋଡ଼ାପାଇ ଗାଁକେ ମୁଇଁ ଆପଣମାନକେ ବୁଲିକିରି ବି ଦେଖେଇ ଦଉଛେ କି ଇ ଜାଗାରେ କେତେଟେ ଆପଣ ସେହି ଆବାସ ଘର ମାନେ ଦେଖବାର୍କେ ପାଉଛନ୍। ଇଏ ଦେଖୁନ୍ ପୋଡ଼ାପାଇ ଗାଁର ଚିତ୍ର ଏଇଟା। ଇଏ ଦେଖୁନ୍, ପାହାଡ଼ ରହିଛେ ଆଉ ପାହାଡ଼ରେ ଏତେ ସାରା ଘର ମାନେ ରହିଛେ, ଆଉ ସେହି ଘର ମାନକେ ଲୋକମାନେ ରହିଛନ୍। ସେଇ ଲୋକମାନେ କେତେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍, ବଞ୍ଚିବାର ଲାଗି କେତେ ସଂଘର୍ଷ କରୁଛନ୍, ସେହି ଦୃଶ୍ୟ ମୁଇଁ ଆପଣମାନକେ ଦେଖଉଛେ। ଆଉ କଳାହାଣ୍ଡିର ଯେନ୍ ବି ନେତାମାନେ ରହିଛନ୍, ଲାଞ୍ଜିଗଡ଼ର ବିଧାୟକ ହଉନ୍ କି କଳାହାଣ୍ଡି ଲୋକସଭା କ୍ଷେତ୍ରର ସାଂସଦ ହଉନ୍, ସେହି ଟିକେ ବିଚାର କରୁନ୍ କି ତାଙ୍କର ନିର୍ବାଚନ ମଣ୍ଡଳୀରେ ଆସୁଥିବାର ସେହି ଲୋକମାନେ କେନ୍ତା ହିସାବରେ ରହୁଛନ୍। ଇନ ଜଣେ ବୁଢ଼ୀମା ଅଛନ୍, ବୁଢ଼ୀମା ତାଙ୍କର ସାଙ୍ଗେ ଆମେ କଥା ହେମା ଇନ। ବୁଢ଼ୀମା, ତୁମର ନା?
ଆମର ମା।
ଇନ କେନ୍ତା ସୁବିଧା ଅସୁବିଧା କେନ୍ତା କାଣା ଗୋ?
ଏନ୍ତା ତ ବାବୁ ଦେଖବାର ନାଇଁ, ଆମର ଗାଁ ତ ରାସ୍ତା ନାଇଁ, କାଁଟା ନାଇଁ, ମେଟାଲ ନାଇଁ, ଆର୍ କାଁଟା ନାଇଁ, ଏତି ବି ରାସ୍ତା ଲୋକ ବି କାଁଟା ବି ନାଇଁ।
ଲୋକ ଇନ ଯେତେବେଲେ ସ୍ୱାସ୍ଥ୍ୟ ତାଙ୍କର ବିଗିଡ଼ି ଯାସି, ସେତେବେଲେ କେନ୍ତା କରି ଯାସ ବୁଢ଼ୀମା ଇନକେ ଆମ୍ବୁଲାନ୍ସ ଆସି?
ସେନ୍ତା ତ ବାବୁ ସେଠି ଆଉସନ୍, ଆରେ ଅଧା ବାଟରେ ଛାଡ଼ି କରି ଗାଁରେ ଆଉସନ୍ ଲୋକମାନେ।
ଶୁଣୁଛନ୍, ଇନର ନେତା ମନ୍ତ୍ରୀ ଯେନ୍ ମାନେ ଭୋଟ ପାଇକରି ଇନୁ ଯାଇକରି ତାଙ୍କର ମହଲ ମାନକେ ରହୁଛନ୍, ଏସି ରୁମ୍ରେ ବସିକରି ରହୁଛନ୍। ଆପଣମାନଙ୍କର ପାଖେ ସେବା କରବାର ମୌକା ବହୁତ ଅଛେ, ହେଲେ ଆପଣମାନେ ସେହି ସେବା କରବାର ମୌକାକେ ହାତଛଡ଼ା କରି ଦଉଛନ୍। ଯେତେବେଲେ ଫେର୍ ଥରେ ଭୋଟ ଆସବା, ସେତେବେଲେ ଆସିକରି ଇ ବୁଢ଼ୀମାଙ୍କର ଏକା ପାଦ ତଲେ ପଡ଼ବେ ଆଉ ଆମକେ ଭୋଟ ଦେଇକରି ଥରେ ଜିତେ ଦଉନ୍ ବୋଲିକିରି କହିବେ। ସେତେବେଲେ ବୁଢ଼ୀମା ଭୋଟ ନାଇଁ ଦେବ ସେନ୍ତା ଲୋକକେ ଯେନ୍ ମାନେ କି ଥରେ କହିକରି ପଲେଇ ଯାଇଛନ୍ ଆଉ ତମକେ ଭୁଲି ଯାଇଛନ୍।
ହଁ।
ଭୋଟ ନାଇଁ ଦେବ ହେନ୍ତା ଲୋକକେ କେବେ।
ହଉ।
ହେଲା।
ହଁ।
ଭୋଟର କଥା ଯେତେବେଲେ ଆସି, ସେତେବେଲେ ସେହି ନେତାମାନେ ଏବେ ଇନକେ ଜୁହାର ମୁଡ଼ିଆ କରିବେ। ଇନ ଦେଖୁନ୍, ଘର ବନା ଚାଲିଛେ। ନମସ୍କାର। ଇଏ ଦେଖୁନ୍, ଇନ ଘର ବନା ଚାଲିଛେ। ଇନ ଇଟ୍ ରହିଛେ ଆଉ ଇଟ୍ରେ ଇନ ମାଟିର ଗିଲାରେ କାମ ଚାଲିଛେ। ଇନ ଘର ବନଉଛନ୍ ଆପଣମାନେ? ଇନ ଘର ବନଉଛନ୍। ଯେହେତୁ ସରକାର ଇହାଦେ ଚାରିଆଡ଼େ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଲୋକଙ୍କର ମୁଡ଼େ ଛତ ରହୁ ବୋଲିକିରି ଯୋଜନା କରୁଛନ୍। ଆପଣଙ୍କର କେରପାଇ ଗାଁରେ ଆପଣମାନେ କେତେ ଲୋକ ଏନ୍ତା ଆବାସ ଘର ପାଇଛନ୍?
ସରକାର ଘର ତ ଟୋଟାଲ ନାଇଁ ନା ଆଜ୍ଞା। ଏନ୍ତା ମାଟି ଘର ଏକା ବନାଉଛୁ, ଏନ୍ତା ଇଟ୍ ନିଜେ ବନେଇ କରି ନିଜେ ମାଟି ନେଇ ଯୋଡ଼ଉଛୁ। ସିମେଣ୍ଟ ଇଟ୍ ନାଇଁ ନା କି ବାଲି ନାଇଁ ନା, ହେତିକି ନା। ହଁ।
ଇନକେ ନେତା ମନ୍ତ୍ରୀ ଆସନ୍ ଆଜ୍ଞା?
ନାଇଁ ଆଜ୍ଞା, ରାସ୍ତାଘାଟ ନାଇଁ ନା, ଆର୍ କେନ୍ତା ମୁଖ୍ୟମନ୍ତ୍ରୀ ନାଇଁ ଆସନ୍, ନାଇଁ ଆସନ୍ ଆଜ୍ଞା। କାଲି ଭୋଟ ପଚରାବା ଲାଗି ଆସୁଛନ୍।
ଆପଣ ଯାହାକେ ଭୋଟ ଦେଇକିରି ଜିତେଇଛନ୍, ଏମପି ହୁନ୍ କି ଇନର ଆପଣଙ୍କର ବିଧାୟକ ହୁନ୍, ସେଇମାନେ କେବେ ଇନକେ ଆସିଛନ୍?
ନାଇଁ ଆଜ୍ଞା, କିଏ ବି ନାଇଁ ଆସି। ଆମେ ମେଡ଼ିକାଲ ଯିବା ଲାଗି ରାସ୍ତା ବି ନାଇଁ ନା, ପଞ୍ଚାୟତରେ ଚାଉଳ ଆଣବା ଲାଗି ରାସ୍ତା ନାଇଁ ନା, ରାସ୍ତା ସୁବିଧା ନାଇଁ, ମେଡ଼ିକାଲ ଯିବା ଲାଗି ବି ସୁବିଧା ନାଇଁ। ପୁରା ରାସ୍ତାଘାଟ ଖରାପ ଅଛେ। ରାସ୍ତାଘାଟ ବି ପୁରା ବର୍ଷକୁ ବର୍ଷ ବନାବୁ ବନାବୁ ବନାବୁ, ଏନ୍ଆର୍ଜି ହେବା, ସଡ଼କ ଯୋଜନା ହେବା ବୋଲିକରି କହୁଛନ୍, ପୁରା ଟକି ନେଉଛନ୍ ନା। ହେଟା ଖାଲି ଭୋଟ ଲାଗି ଆସୁଛନ୍।
ରିଆଲିଟିଟା ଆପଣ ଦେଖୁଛନ୍। ଇ କୁନି କୁନି ଛୁଆମାନଙ୍କର ଭବିଷ୍ୟତ କାଣା ହେବା, ଆପଣମାନେ ନିଜେ ବିଚାର କରୁନ୍। ଯେନ୍ ମାନେ ପ୍ରଶାସନିକ ଅଧିକାରୀ ହେଇକରି ପ୍ରଶାସନରେ ବସିଛନ୍ ଆଉ ମାନେ ସରକାର ଚଲଉଛନ୍, ସେଇମାନେ ନିଜେ ବିଚାର କରୁନ୍ କେନ୍ତା ଅବସ୍ଥାରେ ଇନ ରହୁଛନ୍। ଏଇଟା ତ ଆମର ଚେଷ୍ଟା ରହିଲା କି ଇ ପାହାଡ଼ର କଥାଟା ଆପଣମାନଙ୍କର ପାଖକେ ପହଞ୍ଚୁ ଆଉ ଆପଣମାନେ ବୁଝିପାରବେ କି ଇ ଅଞ୍ଚଳର ଲୋକମାନେ କେନ୍ତା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍, କେତେ ସଂଘର୍ଷ କରୁଛନ୍ ସାଧାରଣ ଜୀବନଟେ ବଞ୍ଚିବାର ଲାଗି। ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଚାଲି ଯାଉଛନ୍ କିଲୋମିଟର କିଲୋମିଟର, 5 କିଲୋମିଟର କେ ଜାଗାରେ ଚାଲବାର୍ ଲାଗି ଘଣ୍ଟା ଘଣ୍ଟା ଲାଗି ଯାଉଛେ। ଇହାଦେ ବି ଏତେ ସଂଘର୍ଷ ରହିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗୋଟେ ଆଡ଼େ ଦେଶ ଆଜାଦ ହେବାର ଅମୃତ ମହୋତ୍ସବ ପାଳନ କରୁଛନ୍, ଆଉ ଗୋଟେ ଆଡ଼େ ଗାଁ ଗାଁକେ ରାସ୍ତା ନେଇନ, ଗାଁରେ ଆଉ ଗୋଟେ ଜାଗାକେ ଯିବାର୍ ଲାଗି ସଂଘର୍ଷ କରବାର୍କେ ପଡ଼ୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତର ପୋଡ଼ାପାଇ ଗାଁରୁ ମୋର୍ ସମିୟା